ଆଉ ସବୁ କେମିତି ଅଛ? ଆଶା କରୁଛି ସବୁ ଭଲରେ ଥିବ। ମୁଁ ଭଲ ଅଛି। ଆଉ ଆଜି ବର୍ଷା ହେଉଥିଲା, କ'ଣ ହେଉଛି କିଛି ଜଣାପଡ଼ୁନି। ବର୍ଷା ଥର ହେଉଛି, ଖରା ଥର ହେଉଛି। ଏଇନା ଖରା ହେଇଛି। ଆଉ ଦେଖିପାରୁଥିବ, ପୁରା ବାଦଲ ପୁରା ମସ୍ତ ଲାଗୁଛି, ପୁରା ମସ୍ତ ଦେଖାଯାଉଛି। ଏପଟେ କିନ୍ତୁ କଳା କଳା ହେଇଯାଇଛି। ଆଉ ମୁଁ ଏପଟେ ଆସିଥିଲି ବୁଲିବା ପାଇଁ ଆମ ୱାର୍ଡ଼ରେ। ଏଇନା ମୁଁ ଯିବି ଘରକୁ, କାହିଁକିନା ଆମ ଜାନୁ ରିଲ୍ସ ଭିଡ଼ିଓ ବନେଇବ, ସେ ପାଇଁ ଯାଉଛି ଘରକୁ। ଆଉ ଦେଖା ରାସ୍ତା ଦେଖାଯାଉଛି, ଭିଡ଼ିଓ ଦେଖାଉଛି କେମିତି ଦେଖାଯାଉଛି। ତ ଗାଇସ୍, ଏଇନା ମୁଁ ଯାଉଛି ଘରକୁ। ମୁଁ ଏଇନା ଘରକୁ ଆସିକି ପହଞ୍ଚିଲି। ଆଉ ମୋ ମା ଏଇଠି ଅଛି। ଆଉ ଏଇନା ପାଗ ଚେଞ୍ଜ ହେଇଗଲା ଫେଣି, ପୁରା କଳା କଳା ଦେଖାଯାଉଛି। ଫୋନ୍ରେ ଦେଖାଯାଉଛି ନେଳି ନେଳା, କିନ୍ତୁ ରିଏଲ୍ କଳା ହେଇଯାଇଛି ନା। ବର୍ଷା ଉଠେଇବ, ଉଠେଇଛି ବର୍ଷା, ବର୍ଷା ଉଠେଇବ ନୁହେଁ। ଆମ ଚଣ୍ଡୀ ଭିତରେ ଅଛି, ତାର ରିଲ୍ସ ସୁଟ୍ କରିବ।
ଭିଡ଼ିଓ ବନେଇବା ପାଇଁ ସଜ ହେଇଛି, ଦେଖନ୍ତୁ ଭଲ ଦେଖାଯାଉଛି ନାହିଁ କମେଣ୍ଟ କରିକି କହିବ। ବାହାରକୁ ଯାଉଛି, ମତେ ଲାଗୁଛି ମୁଁ ଭଲ ଦେଖାଉନି ବୋଧେ।
ଗାଇସ୍, ମୁଁ କହୁଥିଲି ନା ବର୍ଷା ପକଉଛି ଉଠଉଛି, ଖାଲି କ'ଣ ହେଉଛି ଜଣାପଡ଼ୁନି। ଖରା ହେଉଛି, କେତେବେଳେ ବର୍ଷା ହେଉଛି। ଏଇ ଦେଖ, ଏଇନା ବର୍ଷା ହେଲା ଫେଣି, ବର୍ଷା ହେଉଛି, ଦେଖ ବର୍ଷା ହେଉଛି। ଆମ ମା ଏଇଠି ବସି ଠିଆ ହେଇଛି। ବହୁତ ଜୋରସେ ବର୍ଷା ହେଉଛି। ଆଜି ପଳେଇ ଆସିଛୁ ଇଆଡ଼େ ବୁଲିବା ପାଇଁ। ଏଇ ଚଣ୍ଡାଳ ଛୁଆ, ମୁଁ ଆଉ ଏଇଟା। ଆଉ ଇଆଡ଼େ ଆମେ ମାଛ ଦେଖୁଛୁ।
ମାଛ ଦେଖୁଛୁ କେତେ ଅଛନ୍ତି, ବହୁତ।
ବହୁତ ମାଛ ବାହାରୁଛନ୍ତି ଏଇଠି, ଉଠୁଛନ୍ତି ମାଛ, କିନ୍ତୁ ଏଇନା ଦେଖାଯାଉନାହାନ୍ତି।
କାହିଁକିନା ଲୋକ ଏବେ ମେଞ୍ଚେ ହେଇଗଲେ।
ଆଉ ଫୁଲ ହିଁ ଫୁଲ ହେଇଯାଇଛି, ଫୁଲ ଗୁଡ଼ା ଦେଖ ହେଇଯାଇଛି।
ଜାଗା ଭଳିଆ ଜାଗା।
ଜାଗା ଭଳିଆ ହିଁ ଜାଗା। ଏଇଟା ଆମେ ବୁଲିବା ପାଇଁ ଆସିଥିଲୁ ଆଜି।
କାହିଁକିନା ଆମ ଖାଦାନ ପାଖର।
ଏଇଟା ହେଲା ଆମ ଖାଦାନ। ଆମେ ଡେଲି ବୁଲିବା ପାଇଁ ସକାଳୁ ପଳେଇ ଆସିବୁ, କାହିଁକିନା କାଲି ବର୍ଷା ହେଇଥିଲା, ସେଥିପାଇଁ ମାଛ ବହୁତ ଉଠୁଛନ୍ତି। ଆଉ ଆସ ଯିବା। ହେଲେ ଆମେ ଘରକୁ ଯାଉଛୁ, ବହୁତ ହେଇଗଲା ବୁଲିବା ପାଇଁ ପଳେଇ ଆସିଥିଲୁ, ବହୁତ ଯାଉଛୁ ଘରକୁ। ଆମ ଘର କତିରେ କାଲି ମାଛ ପୁରା ଭୟଙ୍କର ଉଠୁଥିଲା, ଜାଣିଛୁ ନା ପୁରା। ସେ ମୁଁ କୋଉ ଦିଟା ଧରିଥିଲି ସକାଳୁ ସକାଳୁ, କିଛି ମାଛ ପାଇଲେନି। ମାନେ ବର୍ଷା ହେଲା କି ନାଇଁ, ଆମ ସାହି ଲୋକ ପୁରା ମାଛ ଦୌଡ଼ିବେ ପାଇଁ। ଆରେ ସବୁଦିନ ହଁ ବେ, ଏଟା ଷ୍ଟାଇଲଟା ମୋର।